ଜିଲ୍ଲା ପ୍ରଶାସନର ସହାୟତାରେ ବଡ଼ମାଲସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବା ସହିତ ଯୋଗାଭ୍ୟାସ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଡିଏମ୍ଏଫ୍ ହଲ୍ଠାରେ ଏଡିଏମ୍ ପ୍ରବୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଡିଏଲ୍ପିସିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ଜଗନ୍ନାଥ ଜେନା ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବାଗଡିହି ଏବଂ ଧୁତୁରା ରେଳ ଷ୍ଟେସନ ମଝିରେ ରେଳ ଧାରଣାରୁ ଜଣେ ଅଜଣା 28 ବର୍ଷୀୟ ଅପରିଚିତ ବ୍ୟକ୍ତିଙ୍କର ମୃତଦେହ ରେଳବାଇ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ସୂଚନା ରହିଛି। କୋଲାବିରା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7 ଦିନିଆ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ତାଲିମ ଶିବିର କଲେଜ ଅଧ୍ୟକ୍ଷ ମେଘନାଥ ପଟେଲଙ୍କ ନେତୃତ୍ୱରେ ହୋଇଥିବା ସୂଚନା ରହିଛି। ବେଲପାହାଡ଼ର ନୂଆ ନିର୍ବାଚିତ ପୌର ଉପାଧ୍ୟକ୍ଷା ରୀନା ସୁନାଙ୍କ ନେତୃତ୍ୱରେ 14 ଜଣ ବିଜେଡି କାଉନସିଲର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟି ବେଲପାହାଡ଼ର ବିକାଶ ଓ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଦେଇଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.